ମାଣ୍ଡୋସିଲ ଗାଁର ମେକାନିକାଲ ଇଞ୍ଜିନିୟର ତିଆରି କଲେ ବ୍ୟାଟେରୀ ଚାଳିତ ସାଇକେଲ। ଥରେ ଚାର୍ଜ କଲେ ଗଡୁଛି 100 କିଲୋମିଟର। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଣ୍ଡୋସିଲ ଗାଁର ଦୁଇ ଭାଇ ବିଜୁ ଖୁଣ୍ଟିଆ ଓ ଅଜୁ ଖୁଣ୍ଟିଆ। ନିଜସ୍ୱ ଜ୍ଞାନ କୌଶଳରେ କମାଲ କରି ଦେଖାଇଛନ୍ତି। ତୈଳ ଦର ଆକାଶ ଛୁଆଁ ବେଳେ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ।
ବ୍ୟାଟେରୀରେ ତାର୍ମାନେ କେନ୍ତା କରି ବନେଇକରି ହେବା, ଚାର୍ଜ କରିକରି ଯିମା, ତ ସେଟାକେ ତାର୍ମାନେ ଭାବିକରି ସେଟା ବ୍ୟାଟେରୀରେ ମୁଇଁ ସେ ସାଇକେଲଟା ବନେଇଛେ ସାର୍। ବ୍ୟାଟେରୀ ହଉଛି 48 ଭୋଲ୍ଟ 30 ଏଚ୍ର, ଆଉ ମୋଟର ହଉଛି 48 ଭୋଲ୍ଟ 750 ୱାଟ୍ର, ଯେନ୍ଟାକି ତାର୍ମାନେ ଫୁଲ୍ ସ୍ପିଡ଼ରେ 60 କିଲୋମିଟର ମିନିମମ୍ ଚଲି ଯାଏସି, ତାର୍ମାନେ 60 ସ୍ପିଡ଼ରେ ଘଣ୍ଟା ପ୍ରତି ବେଗ ତାର ଅଛି।
ଏହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି ପାଇଁ ଦୁଇ ଭାଇଙ୍କୁ ଏକ ମାସ ସମୟ ଲାଗିଛି। ଏଥିପାଇଁ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଗୋଟିଏ ମଟର ବ୍ୟାଟେରୀ, ଲାଇଟ୍ ଓ ମିଟର ଖଞ୍ଜା ଯାଇଛି। ଏହି ସାଇକେଲକୁ ଥରେ ଚାର୍ଜ କଲେ 100 କିଲୋମିଟର ଯାଉଛି। ଚାର୍ଜ କରିବା ଲାଗି ଖୁବ୍ କମ୍ ବିଦ୍ୟୁତ୍ ଖର୍ଚ୍ଚ ମଧ୍ୟ ହେଉଛି ବୋଲି କହିଛନ୍ତି ସାଇକେଲ ନିର୍ମାତା।
ଗୋଟେ ଆମେ ଇଲେକ୍ଟ୍ରିକ୍ ସାଇକେଲଟେ ବନେଇଛୁଁ, ଯେନ୍ଟାକି ଥରେ ଚାର୍ଜ କଲେ 90ରୁ 100 କିଲୋମିଟର ଯାଉଛେ, ଆଉ ପୁରା ବାଇକ୍ ବାଗିର ଯାଉଛେ, 50-60 ସ୍ପିଡ଼ ଥି ଯାଉଛେ। ପେଟ୍ରୋଲ ରେଟ୍ ଇହାଦେ ଦିନୁ ଦିନକେ ବଢ଼ି ଚାଲିଛେ, 100 ଟଙ୍କା ହେଇଗଲାନ। ଥରେ 100 ଟଙ୍କାରେ ଯଦି ଭରଲା ଯାଇ ବି ଆସିନି ହେବାର୍ ବେଲେ ଏନ୍ତା ଭାବନୁ ଦୁଇ ଭାଇ, ବେଲେ ଟାଇମ୍ ବି ବଞ୍ଚିବା, ତାର୍ପରେ ଆମର ପଲ୍ୟୁସନ୍ ବି ନି ହୁଏ।
ମହଙ୍ଗା ତୈଳ ଦର ସମୟରେ ଏହି ବ୍ୟାଟେରୀ ଚାଳିତ ସାଇକେଲ ଆଶ୍ୱସ୍ତି ଦେବ। ତେବେ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ ସାଇକେଲ ତିଆରି କରିବା ପାଇଁ ଆଶା ରଖିଛନ୍ତି ଦୁଇ ଭାଇ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।